ନମସ୍କାର, ଖବରଦାରକୁ ସ୍ୱାଗତ କରୁଛି ମୁଁ ସୂର୍ଯ୍ୟ। ଦର୍ଶକ ବନ୍ଧୁ, ଆମେ ଆଉ ଆମ ସମାଜ ସଭ୍ୟ ଶିକ୍ଷିତ, ଉନ୍ନତି ଏବଂ ବିକାଶର ପାହାଚ ଚଢ଼ୁଛି ଆମେ। କିନ୍ତୁ ଆମ ଶିକ୍ଷା, ସଂସ୍କାର ଏବଂ ପରିବର୍ତ୍ତିତ ପରିବେଶ ଆମକୁ କୁକର୍ମ, କୁପ୍ରବୃତ୍ତି, କୁତ୍ସିତ କାମନା ଆଉ କାରନାମାରୁ ମୁକ୍ତ କରିପାରିଛି କି? ଏହି ପ୍ରଶ୍ନ ଏଇଥିପାଇଁ ଜଟିଳ ଯେ ଯେତେ ଉପରକୁ ଉଠିଲେ ବି ଅନେକ ଏପରି କେଳେଙ୍କାରୀରୁ ମୁକ୍ତ ନୁହନ୍ତି। କ୍ଷମତାଧାରୀ ଜନହିତରେ ବ୍ରତିର ଡିଣ୍ଡିମ ପିଟୁଥିବା କିଛି ବ୍ୟକ୍ତିଙ୍କ କେଳେଙ୍କାରୀ ଯୋଗୁଁ ସମାଜରେ ଅସୁରକ୍ଷିତତାର ଭୟ, ଖୋଳପା ତଳେ ସୈତାନର ମନ, କୁତ୍ସିତ କାମନାର ରାକ୍ଷସ। କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ୍ ସୋସାଇଟି ଲିମିଟେଡ୍ର ସଭାପତିଙ୍କ ବିରୋଧରେ ଜଣେ ପୂର୍ବତନ ମହିଳା କର୍ମଚାରୀଙ୍କର ଯୌନ ନିର୍ଯାତନା ଅଭିଯୋଗ ହଇଚଇ କରିଛି। ବେଶୀ ଆଲୋଡ଼ନ ଏହି ମାମଲାରେ ପୋଲିସ ଦୀର୍ଘ ଦିନ ଧରି ନୀରବ ଥିଲା କାହିଁକି? ଅଭିଯୋଗକାରିଣୀ ପୋଲିସ ପ୍ରଶାସନ, କୋର୍ଟ, ମହିଳା କମିଶନ ଏବଂ ମାନବାଧିକାର କମିଶନ ସବୁଠି କରିଛନ୍ତି ଗୁହାରି। ତେଣୁ ଅଭିଯୋଗ ସାଂଘାତିକ ନିଶ୍ଚୟ। କାହିଁକି କାର୍ଯ୍ୟାନୁଷ୍ଠାନରେ ବିଳମ୍ବ? ତଦନ୍ତ ଆଉ କାର୍ଯ୍ୟାନୁଷ୍ଠାନକୁ ରୋକିଥିଲା କାହାର ଚାପ? ଏହା ହିଁ ଆଲୋଚନାର କାରଣ। ଏପଟେ ଅଭିଯୋଗର ଶରବ୍ୟ ସଭାପତି ଅନେକ ଆଗରୁ ବିବାଦୀୟ। ତାଙ୍କ ପ୍ରତିଷ୍ଠିତ ଆର୍ଥିକ ସଂସ୍ଥାରେ ଦୁର୍ନୀତି, ପ୍ରିୟାପ୍ରୀତି, ଶୋଷଣ ଆଉ ଅନୈତିକ କାରନାମା ସବୁକିଛି ନୀତି ପାଲଟିଛି। ଋଣଗ୍ରହୀତାଙ୍କଠାରୁ ଆରମ୍ଭ କରି ସଂସ୍ଥାର କର୍ମଚାରୀ, ଏପରିକି ନିର୍ଦ୍ଦେଶକ, ଯିଏ ପ୍ରତିବାଦ କଲା ସେ ସଭାପତି ଏବଂ ତାଙ୍କ କୋଟାରୀଙ୍କ ରୋଷର ଶିକାର ହେଲା, ଭୋଗିଲା, ବିଦା ହେଲା। ରାଜନୈତିକ ପତିଆରା ସାଙ୍ଗକୁ ଅର୍ଥ ବଳରେ ବଳିଆନ ସଭାପତିଙ୍କ ରାଗରୁ ଗଣମାଧ୍ୟମ ପ୍ରତିନିଧି ମଧ୍ୟ ବାଦ ପଡ଼ିନାହାନ୍ତି। ତେବେ ଯୌନ କେଳେଙ୍କାରୀ ଅଭିଯୋଗ ପରେ ବିଳମ୍ବରେ ହେଲେ ବି ଆରମ୍ଭ ହୋଇଛି ତଦନ୍ତ। ସତ ଉନ୍ମୋଚନ ସହ ମୁଖାଧାରୀଙ୍କ ମୁଖା ଖୋଲିବାର ସମ୍ଭାବନା ଦେଖାଯାଇଛି। କିଏ କାହାର କାହିଁକି ଟାର୍ଗେଟ, ଖୋଲିବ କି ପ୍ରେମଲୀଳାର ଗୁମର? ଦର୍ଶକ ବନ୍ଧୁ, Kendrapara credit cooperative society limited ସଭାପତିଙ୍କ ନାମରେ ସାଂଘାତିକ ଅଭିଯୋଗ, ଯୌନ କେଳେଙ୍କାରୀର ଅଭିଯୋଗ। ଜଣେ ପୂର୍ବତନ ମହିଳା କର୍ମଚାରୀ ସଭାପତିଙ୍କ ବିରୋଧରେ ଯୌନ ନିର୍ଯାତନା, ଅସଦାଚରଣ, ବଳାତ୍କାର ଉଦ୍ୟମର ଅଭିଯୋଗ କରିଛନ୍ତି। ଆହୁରି ଚିନ୍ତାଜନକ ହେଲା, ପ୍ରାୟ 5 ମାସ ତଳେ ସମ୍ପୃକ୍ତ ମହିଳା କର୍ମଚାରୀ ପୋଲିସରେ ଅଭିଯୋଗ କରିଥିଲେ, ପ୍ରଶାସନକୁ ବି ଜଣାଇଥିଲେ, କିନ୍ତୁ ଅଦୃଶ୍ୟ ଚାପରେ ତୁରନ୍ତ ତଦନ୍ତ ହୋଇନଥିଲା। ଅଭିଯୋଗ ସହ ପୀଡ଼ିତା ପ୍ରମାଣ ଦାଖଲ କରିଥିଲେ ବି ଅଭିଯୁକ୍ତକୁ ଏ ଯାଏ ଛୁଇଁନି ପୋଲିସ। ମାମଲା କୋର୍ଟ, ମହିଳା କମିଶନ ଏବଂ ମାନବାଧିକାର କମିଶନକୁ ବି ଯାଇଛି। ତଥାପି ସଭାପତିଙ୍କ ପାଖରେ ତଦନ୍ତ, ଆଇନ କାନୁନ ଅପହଞ୍ଚ। ସେ କ'ଣ ଏତେ ପ୍ରଭାବୀ? କେବେ ଉଠିବ ସତ ଉପରୁ ପରଦା? ସଭାପତିଙ୍କ ପ୍ରେମଲୀଳା। ବୟସ ସିନା ବଢ଼ିଯାଇଛି, ରସିକିଆ ମନଟା କିନ୍ତୁ କନକନ। ଆଉ ସେହି ବୋଲ ମାନୁନଥିବା ମନରୁ ବାଟ ହୁଡ଼ି ବାଡ଼ ଡେଇଁଛନ୍ତି ପ୍ରମୋଦ ସାହୁ। ବାବୁ ହେଲେ କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ ସୋସାଇଟି ଲିମିଟେଡର ସଭାପତି। ତାଙ୍କ ନାଁରେ ସାଂଘାତିକ ଅଭିଯୋଗ। ସୋସାଇଟିର ଜଣେ ପୂର୍ବତନ ମହିଳା କର୍ମଚାରୀ ତାଙ୍କ ଅଭିଯୋଗରେ ସଭାପତିଙ୍କ ଛଦ୍ମବେଶ ଉତାରିଛନ୍ତି, ରଖିଛନ୍ତି ତାଙ୍କ ପ୍ରେମ ନିବେଦନର ଅଡିଓ ଟେପ୍। ଅଡିଓ ଟେପ୍ରେ ବିଭିନ୍ନ ଆଳରେ ପ୍ରମୋଦଙ୍କ ପ୍ରେମ ଫାଶ। ସେଇ ଅଡିଓ ଏବେ ଭାଇରାଲ।
ପ୍ରମୋଦ ସାହୁ କହୁଥିଲି।
ଆଜ୍ଞା ସାର୍, କୁହନ୍ତୁ।
ସେ ନମ୍ବରଟା ନଟ୍ ରିଚେବଲ୍ ହେଲା ତ, ସେତେବେଳେ ରମେଶ ଆଇଲା, ମୁଁ କାଟିଦେଲି, ଶୁଭିଲାନି ଭଲ।
ଆଜ୍ଞା।
ମୁଁ କହିଲି କାଲି ନହେଲେ ମୋ ଚେମ୍ବରକୁ ଡାକିବି, ମୋତେ ବୁଝେଇଦେବ ଆଉ।
ଆଜ୍ଞା।
କେହି କିଛି ଭାବିବେନି, କିଏ କାହିଁ ଭାବିବ?
ଆଜ୍ଞା।
କିଛି ଭାବିବେ କିଏ?
ସାର୍, ମୁଁ ତ ଜାଣିନି।
ନାଇଁ, କେହି ଭାବିବେନି। ଏସିଏଲ୍ କ'ଣ ଗୋଟେ ଷ୍ଟାଫ୍କୁ ଡାକିପାରିବନି?
ଆଜ୍ଞା।
ସଭାପତିଙ୍କ କାରନାମା ସାଂଘାତିକ। ଚେମ୍ବରକୁ ଡାକୁଥିଲେ, ବିଭିନ୍ନ ଆଳରେ ଶରୀରକୁ ଛୁଇଁ ଦେଉଥିଲେ ଓ ଅସାବଧାନତାର ଆଳ କରୁଥିଲେ। ଦୁଇ ଅର୍ଥ କଥା କହିବା ସହ ରାତିରେ ଫୋନ୍ କରି ଡିଷ୍ଟର୍ବ କରୁଥିଲେ, ହ୍ୱାଟ୍ସଆପ୍ରେ ଚାଟ୍ କରୁଥିଲେ, ବ୍ୟକ୍ତିଗତ କଥା ଦେଖାଉଥିଲେ, ଦାମୀ ଉପହାରର ଲୋଭ। ତାଙ୍କ କଥା ଭିତରେ ଥିଲା ଏକ ସୈତାନୀ କାମନା।
ଏବେ ଘରେ?
ମାମୁଁ ଘରେ।
ତମ ପାଖରେ କିଏ ଅଛି?
ନାଇଁ, ପାଖରେ କେହି ନାହାନ୍ତି।
ତମର ଭିଡ଼ିଓ କଲ୍ ହେଇପାରିବ ନା ନାହିଁ?
ଆଜ୍ଞା।
ମୁଁ ଧର ଚାହିଁବି, କେମିତି କରିବି?
ଆପଣ ଏଇ ଯୋଉ ମେସେଞ୍ଜରକୁ ଯିବେ, ମେସେଞ୍ଜରକୁ ଗଲା ପରେ।
ମତେ ଆସେନା।
ଆଜ୍ଞା ସାର୍, ମୁଁ କାଲି ଆପଣଙ୍କୁ କହିଦେବି।
ଦେଖିବା କ'ଣ କରିବା।
ପଟେଇବାକୁ ସବୁ ପ୍ରୟାସ, ନିଜର କରିବାକୁ ମିଠା କଥା ଆଉ ଗାଡ଼ି ଅଫର। ଗୋପସ୍ଥିତ କୃଷକ ସଂଘ ଅଫିସକୁ ଡାକି କାମନା ଚରିତାର୍ଥର ଉଦ୍ୟମ ବି କରିଥିଲେ, କିନ୍ତୁ ସବୁ ଚେଷ୍ଟା ଫେଲ୍ ମାରିବା ପରେ ପଲଟିଗଲେ ସଭାପତି।
ବଦଳି ନିର୍ଦ୍ଦେଶ ବାହାର କଲେ, ପ୍ରତିବାଦ କରିବାରୁ ନିର୍ଯାତନା ଦେଲେ, ବାଧ୍ୟ ହୋଇ ଚାକିରି ଛାଡ଼ିଦେଲେ ପୀଡ଼ିତା। ଏପଟେ କିନ୍ତୁ ନ୍ୟାୟ ବି ବିଳମ୍ବ। ମେ ମାସ 27 ତାରିଖରେ ପୋଲିସର ଅଭିଯୋଗ କଲେ, ଅନଲାଇନ୍ ଅଭିଯୋଗ ପରେ ଦେଲେ ଲିଖିତ ଅଭିଯୋଗ, ଅଡିଓ ଟେପ୍ ବି ଦେଇଛନ୍ତି, କିନ୍ତୁ ତଦନ୍ତ ଅଟକିଛି।
ମୁଁ କେନ୍ଦ୍ରାପଡ଼ା କ୍ରେଡ଼ିଟ୍ କୋଅପରେଟିଭରେ ଜବ୍ କରୁଥିଲି। ଆମର ବାପା ବାହାରେ ରୁହନ୍ତି, ତିନି ଭଉଣୀ। ସେଇ ଫାଇଦାର ଉଠେଇବା ପାଇଁ ମାନେ ପ୍ରେସିଡେଣ୍ଟ ତାଙ୍କ ଚ୍ୟାମ୍ବରକୁ ବାରମ୍ବାର ଡାକିବା, ତାଙ୍କର ଗୋଟେ ଅଛି ଗୋପଠାରେ ସୋସାଇଟି, ସେଠିକି ଡାକିବା, ମାନେ ତାଙ୍କ ସହିତ ରିଲେସନ୍ ରଖିବା ପାଇଁ ବି ପୁରା ଡାଇରେକ୍ଟ ବି କହିଲେ। ଆଉ ପ୍ରମୋଦ କୁମାର ସାହୁ, ପ୍ରେସିଡେଣ୍ଟ କେନ୍ଦ୍ରାପଡ଼ା କ୍ରେଡ଼ିଟ୍ କୋଅପରେଟିଭର, ଯଦି ତାକୁ ମୁଁ ବାରଣ କଲି, ସେଇଠୁ ମୋତେ ସେଇଠୁ ତାପରେ ସେଇଠୁ ଗୋପଠାରେ ଡାକିକିରି କହିଲେ, ଯଦି ତୁମେ ନ ଶୁଣିବ ତାହେଲେ ତୁମକୁ ଏମିତି ଜାଗାକୁ ଟ୍ରାନ୍ସଫର୍ କରିବୁ କି ତୁମେ ସେଇଠୁ ଆମେ ରେପ୍ କି ମର୍ଡ଼ର କରିଦେବୁ ଆଉ ତୁମ ଜୀବନରୁ ମାରିଦେବୁ।
କୋର୍ଟଙ୍କ ହସ୍ତକ୍ଷେପରେ ପୋଲିସ ତଦନ୍ତ ଫାଇଲ ଖୋଲିଛି। ଏପଟେ ନ୍ୟାୟ ପାଇଁ ସଂଘର୍ଷ ଜାରି ରଖିଛନ୍ତି ଅଭିଯୋଗକାରିଣୀ। ଥାନାରୁ ଏସ୍ପିଙ୍କ କାର୍ଯ୍ୟାଳୟ, ଜିଲ୍ଲାପାଳ, ମହିଳା କମିଶନ ଏବଂ ମାନବାଧିକାର ସବୁଠି କବାଟ ବାଡ଼େଇଛନ୍ତି ପୀଡ଼ିତା। କେନ୍ଦ୍ରାପଡ଼ା ଡିଏସ୍ପି ଗତ ମାସରେ ପୀଡ଼ିତାଙ୍କ ବୟାନ ରେକର୍ଡ କରିଛନ୍ତି, କିନ୍ତୁ କେଉଁ ଅଦୃଶ୍ୟ ଚାପରେ ତଦନ୍ତରେ ବ୍ରେକ୍। ଅଭିଯୁକ୍ତର ପାଖ ମାଡ଼ିନି police. Official sexual harassment act ଅନୁଯାୟୀ ଏକାଧିକ ଅଭିଯୋଗ, ତଥାପି କାହିଁକି ତଦନ୍ତ ଅଟକିଛି? ଏପଟେ ଚାପରେ ପୀଡ଼ିତା, କଣ୍ଠରେ ତାଙ୍କ ଅଜଣା ଭୟ। ଆଉ ବିଳମ୍ବରେ ହେଲେ ବି ମୁହଁ ଖୋଲିଛନ୍ତି କେନ୍ଦ୍ରାପଡ଼ା ଏସ୍ପି। ତଦନ୍ତ ବିଳମ୍ବ ନେଇ କିଛି କହିବାକୁ ସେ ନାରାଜ, କେବଳ କହିଛନ୍ତି ଅଡିଓ ଟେପ୍ର ଯାଞ୍ଚ ଚାଲିଛି, ଆଡିସନାଲ ଏସ୍ପି ରାଙ୍କର ଅଫିସର ତଦନ୍ତ କରୁଛନ୍ତି।
ଘରକୁ ଯାଇକିରି ବି କମଳାକାନ୍ତ ସୁଆର, ତାଙ୍କର LIC adviser, ସେଇଠୁ ପ୍ରମୋଦ ସାହୁଙ୍କର ଅନ୍ତରଙ୍ଗ ରିଲେସନ୍ ବି ତାଙ୍କର ଥିବ, ସିଏ ବି ଯାଇକିରି ବି କହିଲେ। ସେଇଠୁ ତାପରେ ସେଇଠୁ ମୁଁ ସେଇଠୁ ମୋ ମାଆଙ୍କୁ ଯେହେତୁ କହିଲି, ସିଏ ଆସିକିରି କହିଲେ, ପ୍ରେସିଡେଣ୍ଟକୁ ପଚାରିଲେ, ମାଆଙ୍କୁ ବି ବହୁତ ମିସବିହେଭ୍ କଲେ। ସେଇଠୁ ତାଙ୍କ ମାଆଙ୍କୁ ବି ବହୁତ ପ୍ରକାର କଥା ଏମିତି ଅଶ୍ଳୀଳ ଭାବରେ କଥା କହିଲେ। ତାପରେ ଆମର ସେଠି ସିନିୟର ମ୍ୟାନେଜର ରାଜଦୀପ ପଢ଼ିଆରୀ, ତାଙ୍କୁ ଡାକିଲି। ସିଏ ଆସିକି ଆମକୁ ନେବା ସମୟରେ ତାଙ୍କୁ ବି ଗାଳି ଗୁଲଜ କଲେ। ତ ଆମେ ସେଇଠୁ ଯାଇକିରି ଟାଉନ୍ ପୋଲିସ ଷ୍ଟେସନରେ ଯାଇକିରି ଦେଖାଗଲୁ। ସେଇଠୁ ସିଏ ତ ଇଲେକ୍ସନ୍ ଟାଇମ୍, ସେତେବେଳେ ନଥିଲେ। ତାପରେ ସେଇଠୁ ଅନଲାଇନ୍ରେ ମୁଁ ଦେଲି, 27/4ରେ ଦେଲି। ସେଇଠୁ ଅନଲାଇନ୍ ରେଜିଷ୍ଟ୍ରେସନ୍ ପରେ ଏପର୍ଯ୍ୟନ୍ତ ତ ପୋଲିସ କିଛି ବି ଆକ୍ସନ୍ ବି ନେଉନି।
ଇନଭେଷ୍ଟିଗେସନ ଚାଲୁଛି, ଉଭୟ ଚାଲୁଛି। ଆମର ତ ଜଣେ senior additional SP rank officer supervision ବି କରୁଛନ୍ତି। ଭଏସ୍ ରେକର୍ଡ଼ିଂ ଅଛି, ସେ ଭଏସ୍ ରେକର୍ଡ଼ିଂ ଏବେ ଆମେ ସେ ଏଫଏସଏଲ୍କୁ ପଠାଇବୁ। ସେ ତାଙ୍କର ଭଏସ୍ ସତ୍ୟାପନ କରିବା ପରେ, ସେ ଭଏସ୍ ସାମ୍ପଲ୍ ଯେତେ ପ୍ରୁଫ୍ ହେଲା ପରେ ହିଁ, ତା ରିଜଲ୍ଟ ଆସିଲା ପରେ ହିଁ ଆଗ କିଛି କହି ନେଇ।
ଏତେ ହଇଚଇ ପରେ ବି କେସିସିଏସ୍ ଲିମିଟେଡ୍ ସଭାପତି ମହାଶୟ ଚୁପ୍। ଅଭିଯୋଗକୁ ସେ ମାନୁନାହାନ୍ତି, କିନ୍ତୁ କ୍ୟାମେରା ଆଗରେ କହୁନାହାନ୍ତି ଏହା ତାଙ୍କ ବିରୋଧରେ ଷଡ଼ଯନ୍ତ୍ର। ଅଫ୍ କ୍ୟାମେରାରେ ସେ ଏମିତି ମତ ରଖିଛନ୍ତି। ତେବେ କେସିଏସ୍ ଲିମିଟେଡ୍ ସମ୍ପାଦକ ପ୍ରହ୍ଲାଦ ସାହୁ ସଭାପତିଙ୍କ ସପକ୍ଷରେ ବାହାରିଛନ୍ତି। ଅଭିଯୋଗକାରିଣୀଙ୍କ ବିରୋଧରେ ବିଶୃଙ୍ଖଳା ଅଭିଯୋଗ ଆଣି ଏନେଇ ପୋଲିସରେ ଅଭିଯୋଗ କରାଯାଇଥିବା କହିଛନ୍ତି। ପ୍ରତିଶୋଧ ପରାୟଣତାରୁ ଏହା ସଭାପତିଙ୍କୁ ବଦନାମ କରିବାର ଉଦ୍ୟମ ବୋଲି କହିଛନ୍ତି ଆରୋପ।
ଯେଉଁ ଟ୍ରାନ୍ସଫର୍ ହେଲା ଯେଉଁ ବ୍ରାଞ୍ଚ, ସେ ବ୍ରାଞ୍ଚକୁ ଆମେ ଯିବୁ ନାହିଁ। ତା ପରଦିନ ଆସିକି ଜୋର ଜବରଦସ୍ତ ସିଏ, ତାଙ୍କ ମା ଆଉ ଜଣେ ଆମ ସସ୍ପେଣ୍ଡେଡ଼ ଷ୍ଟାଫ୍, ତାଙ୍କ ସାଙ୍ଗରେ ଆସିକି ଜୋର ଜବରଦସ୍ତି ପ୍ରେସିଡେଣ୍ଟ ରୁମ୍ରେ ପଶି ଆମର ଟ୍ରାନ୍ସଫର୍ କ୍ୟାନସେଲ୍ କରିବେ ନା ଆମେ ତାଙ୍କୁ ଦୁନିଆ ଅଶ୍ଳୀଳ ଭାଷାରେ କହିଲେ। ଅଶ୍ଳୀଳ ଭାଷାରେ ଗାଳିଗୁଲଜ କଲା ପରେ ଆମକୁ ଟ୍ରାନ୍ସଫର୍ କ୍ୟାନସେଲ୍ କର ନା ଆମକୁ ରେପ୍ କେସ୍ରେ ଫସେଇବୁ।
ଆଗକୁ କ'ଣ ଉଠୁଛି ପଡୁଛି କେନ୍ଦ୍ରାପଡ଼ା। ପ୍ରମୋଦଙ୍କ ପ୍ରେମଲୀଳା ନେଇ ଅନେକ କଥା। କେବଳ କୁପ୍ରବୃତ୍ତି ନୁହେଁ, ଯାବତୀୟ ଦୁର୍ନୀତିର ନାୟକ, ଛାତ୍ରନେତାରୁ ରାଜନେତା, ସମାଜସେବୀ ଏବଂ ବ୍ୟବସାୟୀ ଆଦି ଅନେକ ପରିଚୟର ନାୟକ ବାବୁ ପ୍ରମୋଦ। ତାଙ୍କ ବାଟରେ କଣ୍ଟାକୁ ସେ ଛାଡ଼ନ୍ତିନି, ତାଙ୍କ କୋଟାରେ ବି ଫାଇଦା ନିଅନ୍ତି, ସୁରକ୍ଷା ଦିଅନ୍ତି। ଅତୀତରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ବି ଆକ୍ରମଣ କରି ଚର୍ଚ୍ଚାକୁ ଆସିଥିଲେ ଏହି କୋଟାରୀ ଟିମ୍।
ଯାହାଙ୍କର ଜ୍ଞାନ ନାହିଁ, ସମୟ ଭିତରେ ଧାରଣା ନାହିଁ, ସେଇମାନେ ହତାଶ ଲୋକ କିଏ କିଛି ଅଭିଯୋଗ କରୁଥିବେ।
କାରନାମା କୁତ୍ସିତ ଆଉ କେଳେଙ୍କାରୀ। ଦର୍ଶକ, ବାବୁଙ୍କ ଗୁମର ବହୁତ ବେଶୀ। ପୂର୍ବତନ ମହିଳା କର୍ମଚାରୀଙ୍କ ଅଭିଯୋଗ ପରେ ହଇଚଇ ଦେଖି ଆରମ୍ଭ ହୋଇଗଲାଣି କାଉଣ୍ଟର ଆଟାକ୍ ଅଭିଯାନ। Kendrapara Credit Cooperative Society Limited ପକ୍ଷରୁ ସଭାପତିଙ୍କୁ ସେଭ୍ କରିବାକୁ ପ୍ରୟାସ ଆରମ୍ଭ ହୋଇଛି। ଏପଟେ କିନ୍ତୁ ଭାଇରାଲ ଅଡିଓ କ୍ଲିପ୍ ପରେ ପୁରୁଣା ଅଭିଯୋଗ ଉଖାରିଲାଣି। କେସିସିଏସ୍ଏଲ୍ର ସଭାପତି ଅନେକ ବିବାଦରେ ରହିଆସିଛନ୍ତି। ତାଙ୍କ ପରିଚାଳିତ ଆର୍ଥିକ ସଂସ୍ଥାରେ ଯାବତୀୟ ଦୁର୍ନୀତି, ଋଣଗ୍ରହୀତାଙ୍କୁ ଶୋଷଣ, ସଭାପତିଙ୍କ କୋଟାରୀ ପାଖ ଲୋକ ଏବଂ ବୀମା ଏଜେଣ୍ଟ ନିଅନ୍ତି ମୋଟା ମୁନାଫା, କୋଟି କୋଟି ଟଙ୍କା ହରିଲୁଟ୍, ଯାବତୀୟ ଆର୍ଥିକ ଅନିୟମିତତା, ପାଟି ଖୋଲିଲେ ତଣ୍ଡ ଆଉ ଦଣ୍ଡ। ବାବୁଙ୍କ ଇଶାରାରେ ତାଙ୍କ ପାଖ ଲୋକ ମସଲ ପାୱାର ପ୍ରୟୋଗ କରିବାର ନଜିର ବି ରହିଛି। ସେସବୁର ତାଲିକା ବହୁତ ଲମ୍ବା। ଦର୍ଶକ ବନ୍ଧୁ, ଜନହିତରେ ଜନସେବାରେ, ଅଥଚ ହରିଲୁଟ୍ ଚାଲିଛି ସେହି ଆଳରେ। କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ୍ ସୋସାଇଟି ଲିମିଟେଡ୍ରେ ଯାବତୀୟ ଆର୍ଥିକ କେଳେଙ୍କାରୀ।
ସଭାପତି ଏବଂ ତାଙ୍କ କଟାରୀଙ୍କ ସଂଗଠିତ ଲୁଟ୍। ଜମାକାରୀ, ଋଣଗ୍ରହୀତା ସମସ୍ତେ ଶୋଷଣର ଶିକାର। ବିଭିନ୍ନ ଆଳରେ ବିଭିନ୍ନ ଚାର୍ଜ ଫି, କମ୍ ଟଙ୍କା ଦେଇ ଆଦାୟ ହୁଏ ବେଶୀ ଅର୍ଥ ଉପରେ ଚଢ଼ା ସୁଧ। ବୀମା, ପ୍ରିମିୟମ, ସର୍ଭିସ ଚାର୍ଜ ସବୁଠି ଶୋଷଣ। ତାପରେ ପ୍ରିୟାପ୍ରୀତିର ବଡ଼ ଘୋଟାଲା ଆଉ ପାୱାର ବଳରେ ପ୍ରତିବାଦକାରୀଙ୍କ ପାଟି ଚୁପ୍ କରିବାକୁ ମଜବୁତ ପ୍ଲାନ୍। କେମିତି ଚାଲିଛି କେସିସିଏସ୍ଏଲ୍? ଆର୍ଥିକ କାରବାର କରୁଥିବା କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ ସୋସାଇଟି ଲିମିଟେଡ୍ରେ ଚାଲିଛି କ'ଣ? ଆର୍ଥିକ ଅନିୟମିତତାର ଏକାଧିକ ଅଭିଯୋଗ। କାହା ପାଇଁ କାହାକୁ ନେଇ କିପରି ବ୍ୟବସାୟ କରୁଛି ଏ ସଂସ୍ଥା? ସଭାପତିଙ୍କ ବିରୋଧରେ ଯୌନ କେଳେଙ୍କାରୀ ଅଭିଯୋଗ ପରେ ଏବେ ତାଜା ହୋଇଛି ଚପି ରହିଥିବା ଅଭିଯୋଗ। କେନ୍ଦ୍ରାପଡ଼ାରେ ମୁଖ୍ୟ ଶାଖା, ଅବିଭକ୍ତ କଟକ ଜିଲ୍ଲାରେ କେସିସିଏସ୍ଏଲ୍ର 17 ଶାଖା। ସମବାୟ ନାମରେ ଚାଲୁଥିବା ଏହି ଆର୍ଥିକ ସଂସ୍ଥା ଏକ ବଡ଼ ଘୋଟାଲାର ପେଣ୍ଠ। ଅଭିଯୋଗ ଅନେକ, କିନ୍ତୁ ପାୱାରଫୁଲଙ୍କ ଡର। ଅନୁସନ୍ଧାନରୁ ମିଳିଥିବା ତଥ୍ୟ ଚିନ୍ତାଜନକ। ବେଶ କାଇଦାରେ ଋଣଗ୍ରହୀତାଙ୍କୁ ଶୋଷଣ। 30,000ରୁ ଅଧିକ ଋଣଗ୍ରହୀତାଙ୍କ ଲାଗି ବୀମା ବାଧ୍ୟତାମୂଳକ ଆଉ ପ୍ରିମିୟମ ଆଗୁଆ। ଋଣଗ୍ରହୀତାଙ୍କ ଉପରେ margin fee, share money, procession fee, LIC assignment fee, insurance premium ଏବଂ ଷ୍ଟକ୍ ଇନ୍ସୁରାନ୍ସ। ଏମିତି ହିସାବରେ 1 ଲକ୍ଷ ଟଙ୍କାର ଋଣ କରିଥିବା ବ୍ୟକ୍ତି ନିଅନ୍ତି 55ରୁ 60 ହଜାର, କିନ୍ତୁ ଦିଅନ୍ତି ଲକ୍ଷେ ଟଙ୍କା ଉପରେ ସୁଧ। ଜବରଦସ୍ତ ଶୋଷଣ। ଗ୍ରାହକ ଶୋଷଣର ମୁଖ୍ୟ କାର୍ପଟଦାର ବୀମା ଏଜେଣ୍ଟ। କେସିସିଏସ୍ଏଲ୍ରୁ ଋଣ କରିବା ବେଳେ ଅନେକ ଏଜେଣ୍ଟ ବା କର୍ମଚାରୀ ବୀମା କାଗଜପତ୍ର କରନ୍ତି, କିନ୍ତୁ ଜଣେ ନିର୍ଦ୍ଦିଷ୍ଟ ଏଲ୍ଆଇସି ଏଜେଣ୍ଟଙ୍କ ଖାତାକୁ ଯାଏ ଏଜେଣ୍ଟ କମିଶନ। ସେ ହିଁ କୁଆଡ଼େ ସଭାପତିଙ୍କ ଖାସ୍ ଲୋକ। ସେ ହିଁ ସଭାପତିଙ୍କ ସୁରକ୍ଷା ଲାଗି ସବୁ ଫୋରମ ସହ ଯୋଗାଯୋଗରେ ଥାନ୍ତି। ସେହି ବାବୁ କେସିସିଏସ୍ଏଲ୍କୁ ଅଫିସ ଷ୍ଟେସନାରୀ ଯୋଗାଇବାର ଠିକା ବି ନେଇଛନ୍ତି। ଲକ୍ଷ ଲକ୍ଷ ଟଙ୍କାର ଡିଲ୍। ବୀମା ଘୋଟାଲାରେ ବ୍ୟାଙ୍କ ବିପୁଳ ଟଙ୍କା ହରାଉଥିବା ଅଭିଯୋଗ ହୁଏ। କାରଣ ଯଦି ସିଧାସଳଖ ବୀମା କମ୍ପାନୀ ସହ ଗ୍ରାହକ ବୀମାକୁ ଯୋଡ଼ା ଯାଆନ୍ତା, ତେବେ ଲାଭ ବ୍ୟାଙ୍କ ଖାତାକୁ ଆସନ୍ତା। କିନ୍ତୁ ଏନେଇ ଅଭିଯୋଗ କରି କିଛି କର୍ମଚାରୀ ନିର୍ଦ୍ଦେଶକ ତଡ଼ା ଖାଇଛନ୍ତି। ଏପଟେ ଋଣ ପ୍ରଦାନରେ ପ୍ରିୟାପ୍ରୀତିର ବି ମହାଦୁର୍ନୀତି। ସଭାପତିଙ୍କ ନିଜ ଲୋକଙ୍କୁ ମୋଟା ଅଙ୍କର ଋଣ ମଞ୍ଜୁର ହୋଇଥାଏ। 10 ଲକ୍ଷ ଟଙ୍କା ଋଣରେ ଯଥାର୍ଥ ପଦ୍ଧତି ଅବଲମ୍ବନ ହେଉନଥିବା ଅଭିଯୋଗ ହୁଏ। ଫଳରେ ସୁଧ ଆଦାୟରେ ଅନିୟମିତତା ସହ ମୂଳ ବି ବୁଡ଼ିଛି, ବ୍ୟାଙ୍କ ଟଙ୍କା ବୁଡ଼ିଛି, କିନ୍ତୁ କାର୍ପଟଦାରଙ୍କ ସ୍ୱାର୍ଥ ସୁରକ୍ଷିତ ରହିଛି। ଛାତ୍ର ନେତାରୁ ରାଜନେତା କେସିସିଏସ୍ଏଲ୍ର ସଭାପତି, ତାଙ୍କ କାରନାମା ନେଇ ଆହୁରି କେତେ ଚର୍ଚ୍ଚା। କ୍ଷମତା ରାଜନୀତି ପ୍ରତି ଆଗ୍ରହୀ ପ୍ରମୋଦ ବାବୁ ଫାର୍ମର୍ସ କୋଅପରେଟିଭ ସୋସାଇଟି ଗଢ଼ି ରାଜନୀତିକୁ ଆସିଲେ। ତେବେ 2014 ସାଧାରଣ ନିର୍ବାଚନରେ ତାଙ୍କର ବଡ଼ ନେତା ହେବାର ନିଶା ତାଙ୍କୁ ଅଧିକ ଚର୍ଚ୍ଚିତ କରିଥିଲା। କୌଣସି ଦଳରୁ ଟିକେଟ୍ ନ ପାଇ ସେ 2014ରେ କେନ୍ଦ୍ରାପଡ଼ା ଲୋକସଭା ଆସନରେ ସ୍ୱାଧୀନ ପ୍ରାର୍ଥୀ ହୋଇଥିଲେ, କିନ୍ତୁ ଫେଲ୍ ମାରିଲେ। ଚାଷୀ ଏବଂ ସମବାୟର ନାରାରେ ଆର୍ଥିକ ସଂସ୍ଥା ଚଳାଇଥିଲେ ବାବୁ ପ୍ରମୋଦ ସାହୁ। 2019 ନିର୍ବାଚନରେ ସେ ପାଟକୁରା ଏବଂ ମହାକାଳପଡ଼ାରୁ ବିଜେଡି ଟିକେଟ୍ ଲବିରେ ଥିଲେ। ଏପରିକି ମହାକାଳପଡ଼ାରୁ ସ୍ୱାଧୀନ ପ୍ରାର୍ଥୀ ହେବାକୁ ମସୁଧା ବି କରିଥିଲେ, କିନ୍ତୁ ଲବି କାମ ଦେଲାନି। ଶାସକ ଦଳର ସାଂଗଠନିକ ପଦ ପାଇଁ ମଧ୍ୟ ସେ ଚୁପ୍ ବସିଲେ। ତେବେ ରାଜନୀତି ଲବିରେ ସେ ସମାଜସେବା ନାମରେ ବ୍ୟାଙ୍କ ଟଙ୍କା ଅପବ୍ୟୟ କରିଥିବା ଅଭିଯୋଗ ହୁଏ। ସମ୍ପତ୍ତି ଠୁଳ ଅଭିଯୋଗ କରି ବିରୋଧୀ ତାଙ୍କ ବିରୋଧରେ ତଦନ୍ତ ଦାବି ମଧ୍ୟ କରିଛନ୍ତି। ଏବେ ସେ ଯୌନ କେଳେଙ୍କାରୀ ଅଭିଯୋଗରେ ଫସିଛନ୍ତି। ଦର୍ଶକ ବନ୍ଧୁ, କେସିସିଏସ୍ଏଲ୍ ସଭାପତିଙ୍କ କାରନାମା ଏତିକିରେ ସୀମିତ ନୁହେଁ। ସେ ବି ତାଙ୍କ ବିରୋଧରେ ସ୍ୱରକୁ ଚପାଇ ଦେବାରେ ମାହିର। ଏପରିକି ଗଣମାଧ୍ୟମରେ ସମାଲୋଚନାକୁ ବି ସହ୍ୟ କରିପାରନ୍ତି ନାହିଁ। 2016 ମାର୍ଚ୍ଚ 30 ତାରିଖରେ ନ୍ୟୁଜ୍ 7ରେ କେସିସିଏସ୍ଏଲ୍ ଅନିୟମିତତାର ଖବର ପ୍ରସାରଣ ହୋଇଥିଲା। ତେବେ ତାପରେ ନ୍ୟୁଜ୍ 7 ପ୍ରତିନିଧିଙ୍କ ଉପରେ ହୋଇଥିଲା ଆକ୍ରମଣ। 5 ନମ୍ବର ଜାତୀୟ ରାଜପଥର ମାର୍ଶାଘାଇ ନିକଟରେ ନ୍ୟୁଜ୍ 7 ପ୍ରତିନିଧିଙ୍କ ଠାରୁ ବନ୍ଧୁକ ମୁନରେ ବୁମ୍, କ୍ୟାମେରା, ମୋବାଇଲ ଏବଂ ଲ୍ୟାପଟପ୍ ଛଡ଼ାଇ ନେଇଥିଲେ ଦୁର୍ବୃତ୍ତ। ଏପରିକି ଜୀବନରେ ମାରିଦେବାକୁ ବି ଧମକ ଦେଇଥିଲେ, ଯାହାର ଲିଙ୍କ ଖବର ପ୍ରସାରଣ ସହ ହିଁ ଥିଲା। ଏହା ଏକ ଜଘନ୍ୟ କାରନାମା ନୁହେଁ କି? ତେବେ ସବୁ ହିଂସା କୁକର୍ମର ଶେଷ ଅଛି, ସତର ବିଜୟ ସବୁବେଳେ। ଆଉ କେସିସିଏସ୍ଏଲ୍ ବିବାଦ ପ୍ରସଙ୍ଗରେ ତାହା ହିଁ ହେବ, ଏ ନିଶ୍ଚିତ ଆଶା ସହ ଖବରଦାରକୁ ଏଇଠି ରଖୁଛୁ। ନମସ୍କାର।